ଓଡିଶା କୃଷି ଶିଳ୍ପ ନିଗମର ଉପାଧ୍ୟକ୍ଷ ଡ. ସନ୍ତୋଷ କୁମାର ବେଜ୍ ଜିଲ୍ଲା କାର୍ଯ୍ୟାଳୟ ସୁନ୍ଦରପୁର,ଯାଜପୁରକୁ ଗସ୍ତ କରିବା ସମୟରେ ହିତାଧିକାରୀ ଚାଷୀମାନଙ୍କୁ ଜଳନିଧି ୨ ଯୋଜନାରେ ହେବାକୁ ଥିବା କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ପାଇଁ ବିଭିନ୍ନ ଯନ୍ତ୍ରାଂଶ ବଣ୍ଟନ କରିଥିଲେ। ସରକାରଙ୍କ ରିହାତି ଯୋଜନାରେ ଜଣେ ହିତାଧିକାରୀଙ୍କୁ ଗୋଟିଏ ସୋନାଲିକା ଟ୍ରାକ୍ଟର ବଣ୍ଟନ କରାଯାଇଥିଲା। ଜିଲ୍ଲା କୃଷି ଶିଳ୍ପ ନିଗମ ଅଧୀନରେ ଥିବା ସମସ୍ତ ସାର ବ୍ୟବସାୟୀ, ଟ୍ରାକ୍ଟର ସପ୍ଲାୟର ଏବଂ ରେଜିଷ୍ଟର୍ଡ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ମାନଙ୍କ ସହିତ କୃଷି ଶିଳ୍ପ ନିଗମ ଦ୍ୱାରା କେମିତି ଅଧିକରୁ ଅଧିକ ଚାଷୀ ସରକାରଙ୍କ ଯୋଜନାରେ ଚାଲୁଥିବା ସମସ୍ତ ରିହାତି ପ୍ରୋଗ୍ରାମରେ ଲାଭ ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଏହାପରେ ବରୀ ବ୍ଲକ ଅନ୍ତର୍ଗତ କିମ୍ଭିରିଆପାଲ ପଞ୍ଚାୟତର ଭଳିନୂଆଗାଁଠାରେ ନୂତନ ଭାବରେ ହୋଇଥିବା କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ହିତାଧିକାରୀ ଦୀନବନ୍ଧୁ ମଲ୍ଲିକ, ମାନ ମଲ୍ଲିକ, ଅମର ମଲ୍ଲିକ, ପ୍ରମୋଦ ମଲ୍ଲିକ, ସଦାନନ୍ଦ ମଲ୍ଲିକଙ୍କ ସହ ଆଖପାଖର ସମସ୍ତ ଚାଷୀ ଭାଇମାନଙ୍କ ସହିତ ସରକାରଙ୍କର ବିଭିନ୍ନ ରିହାତି ଯୋଜନା ଉପରେ ଆଲୋଚନା କରିବା ସହିତ କିଭଳି ଅଞ୍ଚଳବାସୀ ଏହାର କୃଷି ଶିଳ୍ପ ନିଗମ ଦ୍ୱାରା ସହଜରେ ଲାଭ ଉଠାଇ ପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଚାଳକ କୃଷ୍ଣଚନ୍ଦ୍ର ନାୟକ ଉପସ୍ଥାପନା କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ବିଶ୍ୱଜିତ ମହାରଣା ଓ ଅନ୍ୟାନ୍ୟ ସହକାରୀ ଅଧିକାରୀମାନେ ସହଯୋଗ କରିଥିଲେ। Bureau report, MBTV.